କୁଆଡୁ ଆସିଲା ଆଇଏଫ୍ଏସ୍ ଅଫିସରଙ୍କର ଏତେ ସମ୍ପତ୍ତି? ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ଏହାର ଖୋଲତାଡ଼ ଜାରି ରହିଛି। ଗତକାଲିଠାରୁ ଏହି ଚଢ଼ାଉ ଜାରି ରହିଛି। ଅଭୟକାନ୍ତ ପାଠକଙ୍କ ଅଫିସରୁ ମିଳିଛି 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍। ଆଜି ଅଭୟକାନ୍ତଙ୍କୁ ଭିଜିଲାନ୍ସର 3 ଜଣିଆ ଟିମ୍ ଜେରା କରୁଛନ୍ତି ଏବଂ ତାଙ୍କ ଘରୁ ଅଧ କିଲୋଗ୍ରାମ ସୁନା ସହ 8 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ସେପଟେ ମୁମ୍ବାଇରେ ରହୁଥିବା ପୁଅଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଭୁବନେଶ୍ୱରର 5ଟି ଏବଂ ମୁମ୍ବାଇ ଓ ପୁନେର 7ଟି ଠିକଣାରେ ରେଡ୍ ହୋଇଛି। ଏହି ରେଡ୍ରେ ଭିଜିଲାନ୍ସର 150 ଅଫିସର ସାମିଲ ହୋଇଛନ୍ତି। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସର କିଭଳି କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି, ତାର ଖୋଲତାଡ଼ ଚଳାଇଛନ୍ତି ଭିଜିଲାନ୍ସ। ପ୍ରଶ୍ନ ଉଠୁଛି, ଅଭୟକାନ୍ତ ଏତେ ଦିନ କେମିତି ତାଙ୍କ କାମ କରି ଆସୁଥିଲେ ଏବଂ ଜଙ୍ଗଲ ବାବୁଙ୍କର ଏ ଚେର ଏତେ ଦୂର ଦୂରାନ୍ତ ସହରକୁ କେମିତି ଲମ୍ବିଲା, ଆଉ କେହି କେମିତି ଜାଣିପାରୁନଥିଲେ?
ଅଫିସରୁ କ'ଣ ମିଳିଲା? ଅଫିସରୁ ସେଇ କାଗଜ
ଅଫିସରେ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍ ଟିକେଟ୍।
ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି।
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସୁନା ଟଙ୍କା
ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଟା ମୋ ଇଏ ପାଖରେ।
ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି?
ବିଦେଶ
ପରମିଶନ ଅଛି ଗୋଟେ।
ସାର୍, କହିଦିଅନ୍ତୁ।
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଗଭର୍ଣ୍ଣମେଣ୍ଟ ପରମିଶନ
ମାଗିଛି।
କୁଆଡୁ ଆସିଲା ଆଇଏଫ୍ ଅଫିସରଙ୍କ ଏତେ ସମ୍ପତ୍ତି? ଯେଉଁଭଳି ଭାବରେ ଗତକାଲି ଭୋର 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଗୋଟେ ଲମ୍ବା ସମୟ ଧରି ଚଢ଼ାଉ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ସମ୍ପତ୍ତି ମିଳିବାରେ ଲାଗିଛି ଏବଂ ଯେତେ ଖୋଳାଯାଉଛି ସେତେ ମିଳୁଛି, ଏ ପ୍ରକାର କୁହାଯାଉଛି। ଏବଂ କୁବେର ପିସିସିଏଫ୍, ବର୍ତ୍ତମାନ କୁବେର ଅଭୟ ବୋଲି ମଧ୍ୟ କୁହାଯାଉଛି ତାଙ୍କୁ। ତେଣୁ ଏ ସମ୍ପର୍କରେ ପ୍ରଶ୍ନ ଉଠୁଛି ଯେ ସେ ଏତେ ସମ୍ପତ୍ତିର ମାଲିକାନା ପାଇଲେ କେଉଁଠୁ? କୋଟିପତି ଆଇଏଏସ୍ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏ ପ୍ରସଙ୍ଗକୁ ନେଇ କ'ଣ ରହିଛି ରାଜନୈତିକ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅଫିସରମାନେ କୋଉଭଳି ଭାବରେ ଦୁର୍ନୀତି କରୁଛନ୍ତି, ଏହାର ନଗ୍ନ ଉଦାହରଣ ହେଉଛନ୍ତି ଆଡିସନାଲ ପିସିସିଏଫ୍ ପାଠକ ମହୋଦୟ। ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଆରମ୍ଭ କରି ପୁନା, ବମ୍ବେ, ପାଟନା ସବୁ ଜାଗାରେ ତାଙ୍କର ଫ୍ଲାଟ୍ ଅଛି ଏବଂ ନିଜର ସେ ପାର୍କ ଅଛି। ଏଇଭଳି ଭାବରେ ନିଜେ ଲକ୍ଷ ଲକ୍ଷ ଟଙ୍କାର ଏସର୍ଭ ଗାଡ଼ିକୁ ସେ ଚଢ଼ୁଥିଲେ ଏବଂ କୋଉଭଳି ଭାବରେ ସେ ଏତେ ଏତେ କୋଟି ଟଙ୍କା କମେଇଛନ୍ତି।
ଜଣେ ଅଫିସର ଗୋଟେ ଚାର୍ଟେଡ୍ ପ୍ଲେନ୍ ଭଡ଼ା କରିକି ଯାଇପାରୁଛି, ଏଟା ତ ସାଙ୍ଗେ ସାଙ୍ଗେ ଜିଏ ଡିପାର୍ଟମେଣ୍ଟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଏ ବିଳମ୍ବ କଲେ କାହିଁକି? ଆହୁରି ତାର ଯେତେ ବି ରିଲେସନ୍ ଅଛନ୍ତି ଏବଂ ତାଙ୍କର ରିଲେସନ୍ ସହିତ ତାଙ୍କର ବିଶ୍ୱସ୍ତ ଅଫିସର, ଏ ଯେଉଁ ଯେଉଁ ଜାଗାରେ ଚାକିରି କରୁଥିଲେ ସେ ସେ ଜାଗାରେ ଯେଉଁମାନେ ବିଶ୍ୱସ୍ତରେ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ଘର ମଧ୍ୟ ସରଜମିନ ତଦନ୍ତ କରିବାର ଆବଶ୍ୟକତା।
ରାଜ୍ୟ ସରକାରଙ୍କର ଆଇନର ପରିଧି ଭିତରେ ଯାହାଙ୍କର ଯେତିକି ଫ୍ୟାସିଲିଟେସନ ଅଛି ତାକୁ ଦିଆଯିବ, ସେ ଯେତିକିର ଇଲିଜିବିଲିଟି ଅଛି। ତାଠୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଦଣ୍ଡିତ ହେବେ। ଭିଜିଲାନ୍ସ ତାଙ୍କୁ ଧରିଛନ୍ତି।
ଆହୁରି ମାନେ ଅନ୍ୟ ଆଇଏଫଏସ୍ ଅଫିସର ମାନେ ସବୁ ଅଛନ୍ତି, ଯେମିତି ମତ୍ସ୍ୟ ପଶୁ ମତ୍ସ୍ୟ ପଶୁ ବିଭାଗ।
ତାଙ୍କ ତଥ୍ୟ ସହ ଦିଅନ୍ତୁ। ତାଙ୍କୁ ନିଶ୍ଚୟ ଭିଜିଲାନ୍ସ ଯଦି ତାଙ୍କର ତଦନ୍ତ ନେଉଥିବ, ଇନକ୍ୱାରି କରୁଥିବ, କୋଉଟା ଇନକ୍ୱାରି ଷ୍ଟେଜରେ ଥିବ, ତାକୁ ପାଇଲେ, କ୍ଲୁ ପାଇଲେ ସେମାନେ ଧରିବେ।
ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଖୋଲତାଡ଼ ଜାରି ରଖିଛି, ତା ସହିତ ଭିଜିଲାନ୍ସର 3 ଜଣିଆ ଟିମ୍ ମଧ୍ୟ ଜେରା କରୁଛନ୍ତି ଅଭୟକାନ୍ତଙ୍କୁ। ଆଗକୁ ମଧ୍ୟ ଆହୁରି କିଛି ଖୁଲାସା ହୋଇପାରିବ, କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଏତେ ସବୁ ସମ୍ପତ୍ତି ସେ କିଭଳି ଭାବେ ଠୁଳ କରିପାରିଲେ, କେମିତି କେହି ଜାଣିପାରିଲେ ନାହିଁ? ଆଗକୁ ଆହୁରି ମଧ୍ୟ କେତେ କୋଉଠି ସମ୍ପତ୍ତି ରଖିଛି, ତାର ମଧ୍ୟ ରଖିଛନ୍ତି, ତାର ମଧ୍ୟ ସନ୍ଧାନ ମିଳିବ ଏବଂ ସୂଚନା ସାମ୍ନାକୁ ଆସିବ। ନୀରଦ,
କ'ଣ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଗୋଟେ ବ୍ୟାଗରେ କିଛି ଘର ଭିତରୁ ବାହାର କରିକି ନେଇକି ଯାଉଛନ୍ତି ଏବଂ ଯାହା ଜଣାପଡ଼ିଛି ସେଥିରେ କିଛି ଗୋଲ୍ଡ ଥିବା ଅନୁମାନ କରାଯାଉଛି। ତେଣୁ ଯାହା ଅନୁମାନ କରାଯାଉଛି ଯେ ଏଥିରେ ଯଦି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯେଉଁ ନେଇକି ଯାଉଛନ୍ତି, ଯେଉଁ ଜିନିଷ ନେଇକି ଯାଉଛନ୍ତି, ସିଏ କ'ଣ କ'ଣ ନେଇକି ଯାଉଛନ୍ତି ଏବଂ କୁଆଡ଼େ ନେଇକି ଯାଉଛନ୍ତି, ତାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇନି ଅବଶ୍ୟ। କିନ୍ତୁ ଯାହା ଜଣାପଡ଼ିଛି ଯେ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଯିଏ ରହିଛନ୍ତି ଜଙ୍ଗଲୀ ବାବୁ ତାଙ୍କର ଖୋଲିବାରେ ଲାଗିଛି। କାରଣ ଆଉ କିଛି ସମୟ ପୂର୍ବରୁ ଆମେ ଯାହା ସୂଚନା ପାଇଥିଲୁ ଯେ ଯିଏ ରହିଛନ୍ତି ତାଙ୍କ ପୁତୁରା ହର୍ଷ ପାଠକ, ତାଙ୍କର ଯେଉଁ କ୍ଲିନିକ୍ ଥିଲା ଫାୟାର ଷ୍ଟେସନ, ରାଜଧାନୀର ଫାୟାର ଷ୍ଟେସନ କଡ଼ରେ ପାଠକ କ୍ଲିନିକ୍, ସେ କ୍ଲିନିକ୍ରେ।
ନିହାତି ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁଭଳି ଭାବରେ ନିରଦ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଅଧିକ ତଥ୍ୟ ଏ ବାବଦରେ ଦେଉଥିଲେ ଯେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ବଡ଼ ତଦନ୍ତ ଚାଲିଛି, ବଡ଼ ଚଢ଼ାଉ ଚାଲିଛି ଆମେ କହିପାରିବା। ରାଜ୍ୟ ଭିତରେ 5ଟି ସ୍ଥାନରେ ଏବଂ ରାଜ୍ୟ ବାହାରେ 7ଟି ସ୍ଥାନରେ, ମୋଟ 12ଟି ସ୍ଥାନରେ ଏ ଚଢ଼ାଉ ଗତକାଲିଠାରୁ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ ହେବାରେ ଲାଗିଛି। କେବଳ ଯେ ଅଭୟ ପାଠକ ଅଛନ୍ତି ତା ନୁହେଁ, ପୁଅ, ପୁତୁରା, ଡ୍ରାଇଭର ସମସ୍ତଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଜବତ କଲାଣି ଭିଜିଲାନ୍ସ ଟିମ୍। ଏବଂ ଏତିକି ଜବତ କରିବା ଭିତରେ ଶେଷ ହୋଇନାହିଁ ଚଢ଼ାଉ, ଚଢ଼ାଉ ଶେଷ ହୋଇପାରୁନାହିଁ, କାରଣ ହାଲିଆ ହୋଇଗଲେଣି ଭିଜିଲାନ୍ସ ଟିମ୍ ଯେ ଏତେ ଟଙ୍କାର ସମ୍ପତ୍ତିର ମାଲିକାନା ସେ ହେଲେ କେମିତି, କିଭଳି ଭାବରେ କୋଟି କୋଟି ଟଙ୍କା ସେ ଠୁଳ କରିଛନ୍ତି। ବର୍ତ୍ତମାନ ଯାହା ଆମ ପ୍ରତିନିଧି ନୀରଜ ସୂଚନା ଦେଉଥିଲେ ଯେ ତାଙ୍କର ପୁତୁରାଙ୍କର କ୍ଲିନିକ୍ ଉପରେ ଚଢ଼ାଉଛି। ଗତକାଲି ଖଣ୍ଡଗିରି ସ୍ଥିତ ତାଙ୍କର ବାସଭବନରେ ଚଢ଼ାଉ ହୋଇଥିଲା, 50 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ତା ବାଦ ସୁନା ଗହଣା। ତେବେ ନୀରଜ, ଯାହା ସୂଚନା ଆପଣ ଦେଉଛନ୍ତି, କ୍ଲିନିକ୍ରେ ମଧ୍ୟ ଆଜି ତାଙ୍କ ପୁତୁରା ହର୍ଷ ପାଠକଙ୍କର କ୍ଲିନିକ୍ରେ ଚଢ଼ାଉ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଭିଜିଲାନ୍ସ ବିଭାଗର ଯେଉଁ ଏସ୍ପି ଅଛନ୍ତି ସେଲ୍ର, ତାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ତାଙ୍କ କ୍ଲିନିକ୍ ଯେଉଁ ରହିଛି, ଯେଉଁ ଫାୟାର ଷ୍ଟେସନ ରହିଛି, ଫାୟାର ଷ୍ଟେସନ ଛକ ପଛପଟେ ଯେଉଁ କ୍ଲିନିକ୍ ରହିଛି, ସେ କ୍ଲିନିକ୍ରେ ହର୍ଷକୁ ବ୍ୟକ୍ତିଗତ ଭାବରେ ନିଆଯାଇଥିଲା। ସେଠି ତାଙ୍କର କ୍ଲିନିକ୍ରେ କିଛି ଖୋଲା ଖୋଲି କରିଥିଲେ ଭିଜିଲାନ୍ସ ବିଭାଗ, ସେଠୁ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି। କ'ଣ ଜବତ କରାଯାଇଛି ସେ ସମ୍ପର୍କରେ କିଛି ସୂଚନା ମିଳିନି। ଆଉ ଗୋଟିଏ ସୂଚନା ମିଳୁଛି, 4:30ରେ ଯିଏ ରହିଛନ୍ତି ତାଙ୍କ ପୁଅ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ, ସେ ମୁମ୍ବାଇରୁ ତାକୁ ଧରିକି ଆସୁଛି ଭିଜିଲାନ୍ସ ଟିମ୍ ଏଠିକି ଭୁବନେଶ୍ୱରରେ 4:30 ବେଳେ ଏୟାରପୋର୍ଟରେ ପହଞ୍ଚିବ। ତାପରେ ତାଙ୍କୁ ଏଠିକି ଏ ଘର ବାସଭବନକୁ ଅଣାଯିବ, ସେଠି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ତେଣୁ ବର୍ତ୍ତମାନ ଦେଖନ୍ତୁ 32 ଘଣ୍ଟା ଅତିବାହିତ ହେଇଗଲାଣି। ଏଇ 32 ଘଣ୍ଟା ଭିତରେ ଅନେକ ତଥ୍ୟ ଲାଗିଛି ଏଇ ଯେଉଁ ଜଙ୍ଗଲୀ ବାବୁଙ୍କ ବିରୁଦ୍ଧରେ ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି। ତେଣୁ କେତେ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ ନିକାଶ ବର୍ତ୍ତମାନ କରୁଛି ଭିଜିଲାନ୍ସ ବିଭାଗର 150 ଜଣ ଅଧିକାରୀ। ତେଣୁ ନିଶ୍ଚିତ ଭାବରେ ଏହା ଏକ।
ନିହାତି ଭାବେ ନିରଦ, ହିସାବ କିତାବ କରାଯାଉଛି ଏବଂ ଆଗକୁ ମଧ୍ୟ କେବଳ ଆମେ କହିବା ବର୍ତ୍ତମାନ ଯେଭଳି ଗତକାଲି ଭୁବନେଶ୍ୱର 5ଟି ଏବଂ ଅନ୍ୟ ମୁମ୍ବାଇ ବା ପୁନେର 7ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ଆଗକୁ ମଧ୍ୟ କେତେ ସମ୍ପତ୍ତି ରହିଛି ତାର ଆକଳନ ତ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରୁନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।